ଆପଣମାନେ ଦେଖିପାରୁଥିବେ, ମୁଁ ଆମ ପଛପଟ ରାସ୍ତା ଦେଇ ଆଇଲି ଆଉ କେତେ ମୋଟା ଗୋଟେ ଚାକୁଣ୍ଡା ଗଛ। ହ୍ୟାଲୋ ସାଙ୍ଗମାନେ, ଶୁଭ ସକାଳ, ଜୟଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରିକି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ମୋର ଆଜିର ଆଉ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ମୋର ସ୍ୱାଗତ। ଆଉ ଏବେ ସମୟ ପାଖାପାଖି ଆସି ହେଲାଣି 9ଟା। ଆଉ ଆଜି ମୁଁ ଡାଇରେକ୍ଟ ପୁରା ପୂଜା କରିବା ପାଇଁ ଉଠି ଗାଧେଇ ପାଧେଇ ରେଡ଼ି। ଆଉ ଏବେ ବ୍ଲଗ୍ଟା ବନଉଛି। ଆଉ ଆପଣମାନେ ଦେଖିପାରୁଥିବେ, ଆଉ ଖରା ମଧ୍ୟ ଆପଣମାନେ ଦେଖିପାରୁଥିବେ, ମୁଁ ଛାତ ଉପରେ ବ୍ଲଗ୍ଟା ବନଉଛି। ଆଉ ଖରା ମଧ୍ୟ ଦେଖନ୍ତୁ କେତେ ଜୋରେ ଆସିଲାଣି। ଆଉ ଚାଲନ୍ତୁ ଯିବା ଏବେ ଠାକୁର ପୂଜା କରିବାକୁ। ଆଉ ଠାକୁର ପୂଜା କରି ସାରି ଆସିଲା ପରେ ପୁଣି ଆପଣମାନଙ୍କ ସହିତ ମୁଁ ଦେଖା ହେଉଛି। ଯାହାକି ଏବେ ଠାକୁର ପୂଜା ସାରି ଆସି ମୁଁ ପହଞ୍ଚି ଯାଇଛି ଆମ ଘରେ। ଆଉ ଏବେ ସମୟ ପାଖାପାଖି ଆସି ହେଲାଣି 12ଟା। ଆଉ ଖରା ମଧ୍ୟ ଏତେ ଜୋରେ ନାହିଁ, ଖରା ଛାଇ ହେଇଗଲାଣି। ଆଉ କିନ୍ତୁ ଏଇଖା ଯିବା ଟିକେ କିଛି ଖିଆପିଆ କରିବା। ଆଉ ମିସ୍ତ୍ରୀ ମଧ୍ୟ କାମ କରୁଛନ୍ତି, ଟିକେ ସେଠି ତାଙ୍କ ସାଙ୍ଗରେ ଯୋଗ ଦେବାକୁ ପଡ଼ିବ, ଯେପରି ସାଉଣ୍ଡ ଶୁଭା ଯାଉଥିବ ପଛପଟେ। ଆଉ ମୁଁ ପୁଣି ଆପଣମାନଙ୍କ ସହିତ 4ଟା ବେଳେ ଦେଖାହେଉଛି। ଆଉ ଚାଲନ୍ତୁ ଯିବା ଏବେ ଖିଆପିଆ କରିବା। ଆଉ ମିସ୍ତ୍ରୀମାନେ ସବୁ କ'ଣ କରୁଛନ୍ତି କାର୍ଯ୍ୟ ତାଙ୍କର ଦେଖିବା। ଏବେ ସମୟ ପାଖାପାଖି ହେଲାଣି 5:30। କାହିଁକିନା ଆପଣମାନେ ଜାଣିଥିବେ, ଏତେ ସାରା ଗରମ ହେଉଛି କି ସକାଳୁ ଭାଇ ପୁରା ହାଲତ ବେହାଲତ ହେଇଯାଉଛି। ଆଉ ଏବେ ମୁଁ ବାହାରି ଯିବା ପାଇଁ ଆମ ଗାଁକୁ। ଆଉ ଚାଲନ୍ତୁ ଯିବା ଏବେ ଗାଁକୁ ଆଉ ଦେଖିବା ଗାଁର ହାଲଚାଲ କ'ଣ। ମୋ ସାଇକେଲରେ ଜମା ହେଲେ ବି ପମ୍ପ ନାହିଁ, ସେଥିପାଇଁ ମୁଁ ଚାଲି ଚାଲି ଆସୁଛି ଆମ ଗାଁ ଆଡ଼କୁ। ଆଉ ଗାଁ ଦେଇ ଆସିଲିନି, ଆଉ ଆମ ପଛପଟ ରାସ୍ତା ଦେଇ ଆସିଲି, କାରଣ ଗାଁ ପଟେ ସାଇକେଲ ନାହିଁ, ସେଥିପାଇଁ ଆସିଲିନି। ଆଉ ଆପଣମାନେ ଦେଖିପାରୁଥିବେ, ମୁଁ ଆମ ପଛପଟ ରାସ୍ତା ଦେଇ ଆଇଲି ଆଉ କେତେ ମୋଟା ଗୋଟେ ଚାକୁଣ୍ଡା ଗଛ, ଯାହାକି ଖରାଦିନେ ବାଟୋଇମାନଙ୍କୁ ଛାଇ ପ୍ରଦାନ କରିଥାଏ। ଆଉ ଏବେ ମୁଁ ଯାଉଛି ଚାଲି ଚାଲି ଆମ ଗାଁକୁ। ଆଉ ପୋଲ ପାଖରେ ବହୁତ ସାରା ପିଲା ବସିଛନ୍ତି, ଯିଏକି ମୋତେ ଫୋନ୍ କରିଥିଲା, ଗୋଟେ ଯେଉଁ ପିଣ୍ଟୁ ସିଂ, ଯିଏକି ମୋତେ ଫୋନ୍ କରିଥିଲା। ଆଉ ସେଥିପାଇଁ ମୁଁ ଏବେ ଯାଉଛି ଗାଁକୁ। ଆଉ ଚାଲନ୍ତୁ ଯିବା ପିଣ୍ଟୁ ସିଂଙ୍କ କତିକି ଆଉ ରଥ ବିଷୟରେ କଥାବାର୍ତ୍ତା ହେବା। ଆଉ ରଥ ଯେହେତୁ ରହିଲା ଅଳ୍ପ ଦିନ, 20 ତାରିଖ ଦିନ ପ୍ରଭୁ ଜୟଜଗନ୍ନାଥ ଆସିବେ। ଆଉ ଚାଲନ୍ତୁ ଯିବା ଏବେ ଆଉ ପିଣ୍ଟୁ ଭାଇଙ୍କ ସାଙ୍ଗରେ ରଥ ବିଷୟରେ କିଛି କଥାବାର୍ତ୍ତା ହେବା। ଆଉ ଆପଣମାନେ ଦେଖିପାରୁଥିବେ, ଆମର ଏଇଠି ଗୋଟେ ଫାର୍ମ ନୂଆ ତିଆରି ଚାଲିଛି, ଯାହାକି ବହୁତ ସାରା ଅମୃତଭଣ୍ଡା ଗଛ ଆଉ ନୂଆ ଘର ମଧ୍ୟ ହେବା ପାଇଁ। ଦେଖିପାରୁଥିବେ, ଏଇଠି ଇଟା ଫିଟା ଥୁଆ ହେଇଛି, ଯାହାକି ଗୋଟେ ନୂଆ ଫାର୍ମ ତିଆରି ହେଉଛି। ଆଉ ଚାଲନ୍ତୁ ଯିବା ଏବେ ପିଣ୍ଟୁ ସିଂଙ୍କ କତିକି ଆଉ ରଥ ବିଷୟରେ କିଛି କଥା ହେବା। ଅମୃତଭଣ୍ଡାଟା ଭଲ ଲାଗୁନି, ଖାଇବନି। ଅମୃତଭଣ୍ଡା ଖଣ୍ଡେ ଖାଇଲି ଆଉ ଜମା ବି ଭଲ ଲାଗିଲାନି। ଆଉ ରାତିରେ ବି ଏତେ ଭିଡ଼ିଓଟା ମୋର ଭଲ ଆସୁନି, ସେଥିପାଇଁ ପୁଣି ମୁଁ ଆପଣମାନଙ୍କ ସହିତ କାଲିର ସୁପ୍ରଭାତରେ ଦେଖା ହେବି। ଜୟଜଗନ୍ନାଥ।